ନୀଳାମ୍ବର ସ୍ମୁତି ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ନୟାଗଡ଼ ଜିଲ୍ଲାର ଗଣିଆ ୱାଲିପୁରଠାରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସ୍ୱାସ୍ଥ୍ୟ ଶିବିର ୱାଲିପୁର ଗାଁର ଡାକ୍ତର ଜିତେନ କୁମାର ଜେନା ଓରଫ ପପୁ ତାଙ୍କ ପିତାଙ୍କର ଶ୍ରାଦ୍ଧବାର୍ଷିକୀ ଅବସରରେ ଏହି ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରିଛନ୍ତି।
ପୂର୍ବ ଦିନକୁ ଗୋଟେ, ଏଇଟା ସକାଳୁ ଖାଇ ଜଳଖିଆ ଖାଇସାରିକି ଗୋଟେ ହେଲା, ଆଉ ଏଇଟା ରାତିରେ ଶୋଇଲା ବେଳକୁ ଗୋଟେ ହେଲା।
ରବିବାର ସକାଳ 8 ଘଟିକାରୁ ଏହି ସ୍ୱାସ୍ଥ୍ୟ ସେବା ଆରମ୍ଭ ହୋଇ ଅପରାହ୍ନ 5 ଘଣ୍ଟିକା ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏଥିରେ ୱାଲିପୁର ଗ୍ରାମ ସହିତ ଆଖପାଖ ଗାଁର 480 ଜଣ ଲୋକ ଆସି ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ।
ଗୋଡ଼ ହାତ ବଥା ହେଉଛି, ଦରଜ ହେଉଛି? ଠିକ୍ ଅଛି, ଏଇଟା ଖାଇବୁ, ଖାଇଲା ପରେ କମିଯିବ।
ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ନିଜେ ଡାକ୍ତର ଜିତେନ କୁମାର ଜେନା କରିଥିବା ବେଳେ ଲୋକମାନଙ୍କର ବିଭିନ୍ନ ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଇଥିଲା।
ଦେହ ମୁଣ୍ଡ ପୋଲ ମାନୁଛି? 16 ଭାଇ 74।
ଏଥିସହିତ ଲୋକମାନଙ୍କୁ ମାଗଣାରେ ଔଷଧ ବଣ୍ଟନ ମଧ୍ୟ କରାଯାଇଥିଲା। ଏଥିରେ pharmacist Tapan Kumar Nayak, laboratory technician Babula Behera, Rashmiranjan Jena, Debiprasad Jena, Pradyumna ଜେନାଙ୍କ ସମେତ ୱାଲିପୁର ଗାଁର ଯୁବକମାନେ ସହଯୋଗ କରିଥିଲେ।
ଏଇ ଚିରକୁଟଟା ପଛରେ ଆସିକି ନବ।
ଏହି ସ୍ୱାସ୍ଥ୍ୟସେବା ଚଳିତ ବର୍ଷ ପ୍ରଥମ କରି କରାଯାଇଥିବା ବେଳେ ପ୍ରତିବର୍ଷ ଏଭଳି ତାଙ୍କ ପିତାଙ୍କର ଶ୍ରାଦ୍ଧବାର୍ଷିକୀରେ ଆୟୋଜନ କରାଯିବ ବୋଲି ଡାକ୍ତର ଜେନା ପ୍ରକାଶ କରିଛନ୍ତି। ତେବେ ଡାକ୍ତର ଜେନାଙ୍କର ଏଭଳି ଲୋକମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାର ଉତ୍ସାହକୁ ନେଇ ସ୍ଥାନୀୟ ଜନସାଧାରଣ ତଥା ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ଏଇଟା ଖାଅ, ମୁଁ ଯେମିତି ଲେଖିଛି ସେଇ ହିସାବରେ ଖାଅ, କମିଯିବ।
ଆଜି ରାତିରେ କ୍ରିକେଟ ନାଇଟ୍ ମ୍ୟାଚ୍ର ମଧ୍ୟ ଆୟୋଜନ କରାଯାଇଛି। ଏହି ମ୍ୟାଚ୍ରେ ସ୍ଥାନୀୟ ତଥା ଆଖପାଖ ଅଞ୍ଚଳର 16 ଗୋଟି ଟିମ୍ ଖେଳିବାର ବ୍ୟବସ୍ଥା କରାଯାଇଥିବା ବେଳେ ଏହା 3 ଦିନ ଧରି ଚାଲିବ ବୋଲି ଡାକ୍ତର ଜେନା ସୂଚନା ପ୍ରଦାନ କରିଛନ୍ତି।
କଣ କହିବେ ବାପାଙ୍କ ଶ୍ରାଦ୍ଧବାର୍ଷିକୀ ଉତ୍ସବରେ?
ଏଇ ବାପାଙ୍କର ସ୍ମୃତି ଉଦ୍ଦେଶ୍ୟରେ, ଯେହେତୁ ବାପା ଜଣେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଥିଲେ, ମୁଁ ପିଲାବେଳୁ ଦେଖି ଆସିଛି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛି। ସେ ବହୁତ ଲୋକଙ୍କୁ ସେବା ଦେଇଛନ୍ତି। ଲୋକଙ୍କ ପାଖରେ ପଇସା ନଥିଲେ ମଧ୍ୟ ହାତରୁ ଖର୍ଚ୍ଚ କରିକି ମୁଁ ନିଜେ ଦେଖିବାରେ ପିଲାବେଳୁ ତାଙ୍କର ଏଇ ସେବାରେ ଅନୁପ୍ରାଣିତ ହେଇଛି ଏବଂ ଆଜି ପର୍ଯ୍ୟନ୍ତ ମୁଁ କୌଣସି ମଧ୍ୟ ନିଃଶୁଳ୍କ ସେବା ଦେବା ଛଡ଼ା ମୁଁ କୌଣସି ରୋଗୀଠାରୁ କେବେ ବି କୌଣସି ଅର୍ଥରାଶି ଗ୍ରହଣ କରିନାହିଁ। ଏବଂ ଆଗାମୀ ଭବିଷ୍ୟତରେ ଏଇ ଜନସମାଜର ସେବା କରିବା, ଲୋକଙ୍କୁ ମାଗଣା ଚିକିତ୍ସା ଦେବା, ମୁଁ ତାଙ୍କଠାରୁ ଶିଖିଛି, ତାଙ୍କଠାରୁ ଅନୁପ୍ରାଣିତ ହୋଇଛି। ସେ ଜଣେ ସମାଜସେବୀ ଥିଲେ ଏବଂ ମୁଁ ତାଙ୍କରି ଆଦର୍ଶରେ ବଢ଼ି ଛୋଟରୁ ଯେହେତୁ ବଡ଼ ହେଇଛି, ଆଜି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରୁଅଛି ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ।
ଥିଲା।
ମୋ ନାଁ ନରେନ୍ଦ୍ର ସାହୁ। ମୁଁ ଏ ଗାଁର ଜଣେ କ୍ଲବର ସଦସ୍ୟ ଏବଂ ଜଣେ ସ୍ୱେଚ୍ଛାସେବୀ। ଏବଂ ଆଜି ଏଠି ଯେଉଁ କାର୍ଯ୍ୟକ୍ରମ ଆମର ହେଉଛି, ଏ ଆମର ନୀଳାମ୍ବର ଜେନା, ଯିଏକି ଆମ ଗାଁର ଜଣେ ସ୍ୱେଚ୍ଛାସେବୀ, ଜଣେ ଡକ୍ଟର, ଏବଂ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଏ କ୍ୟାମ୍ପ। ଏବଂ ତାଙ୍କର ଦୁଇ ପୁଅ ଜିତେନ କୁମାର ଜେନା ଆଉ ରଶ୍ମିରଞ୍ଜନ ଜେନା, ଯିଏକି ତାଙ୍କ ବାପାଙ୍କର ଅଧୁରା ସ୍ମୃତିକୁ ପୂରଣ କରିବା ପାଇଁ ଏକ ଛୋଟିଆ ପ୍ରୟାସ, ଏବଂ ଆମ ତାଙ୍କ ଏଇ ଛୋଟିଆ ପ୍ରୟାସକୁ ସହଯୋଗ କରିବା ପାଇଁ ଆମ କ୍ଲବର ଯେତେ ସବୁ ସଦସ୍ୟ ଆଗେଇ ଆସିଛନ୍ତି। ଏବଂ ଆମେ ଚାହୁଁଛୁ ଆମ ଗାଁରେ ଯେମିତି ସମସ୍ତେ ନିରୋଗୀ ରୁହନ୍ତୁ ଏବଂ ଆମ ଦ୍ୱାରା ଯେତିକି ସମ୍ଭବ ଆମେ ତାଙ୍କୁ ସାହାଯ୍ୟ କରିବୁ। ଏବଂ ସେମାନେ ମଧ୍ୟ ସେଇଥିପାଇଁ ଆଗେଇ ଆସିଛନ୍ତି ଯେ ତାଙ୍କର ଗାଁରେ କେହି ବି ଜଣେ ସମସ୍ତେ ନିରୋଗୀ ରୁହନ୍ତୁ ଏବଂ ଯେତେ ଦୂର ସମ୍ଭବ ସେ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ। ସେଥିପାଇଁ ଆମର ଏଇ ଛୋଟିଆ ପ୍ରୟାସ, ଏଇ ମେଡ଼ିକାଲ କ୍ୟାମ୍ପ କରିବାର ଏକ ଛୋଟିଆ ମାଧ୍ୟମ।
ଆଜ୍ଞା, ନୀଳାମ୍ବର ସ୍ମୃତି ଉଦ୍ଦେଶ୍ୟରେ ସ୍ୱାସ୍ଥ୍ୟ ଶିବିର ବିଷୟରେ।
ଆଉ ନୀଳାମ୍ବର ସ୍ମୃତି ଆଜ୍ଞା ଭଲ ପିଲା, ଭଲ ପାଠ ପଢ଼ିଛନ୍ତି, ଡାକ୍ତର ହେଇଥିଲେ।
ମୁଁ କହିବି ତାଙ୍କଟା କରିନି, ମୁଁ କହିଦେବି।
ହଁ, ସେ ଯାଇଥିଲେ ଆନିଗଡ଼ ଡାକ୍ତର, ଡାକ୍ତର ଅଲଗା, ସିଏ ବି ଡାକ୍ତର। ଏ ହାଇଡ୍ରୋସ ଅପରେସନ୍ ଫପରେସନ୍ ସବୁ ଆମକୁ ସେ କରିକି 7 ଦିନ 8 ଦିନ କରିକି ରଖିକି ସେ ଛାଡ଼ିଥିଲେ।
ମୁଁ କହିଦେବି ଭଲରେ,
ଆମର ଏଠି ମେଡ଼ିସିନ ଔଷଧ, ଏ ହାଇଡ୍ରୋସ ଅପରେସନ୍ କରିବା ବି ଏଠି ଡାକ୍ତରଖାନା ନାହିଁ ଆମର।
ମୁଁ କହିଦେବି ଭଲରେ। ଏଇଟା ଫଟୋଟା ନେଇଥାଅ, ଫଟୋଟା ନେଇଥାଅ।